ବିଜୁ ଜନତା ଦଳ ସବୁବେଳେ ତାର ପ୍ଲାନ୍ ଦରକାର ନାହିଁ। ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ଅଛି। ଦରଦାମଠୁ ନେଇକରି, ମହିଳାମାନଙ୍କ ନିର୍ଯାତନା ନେଇକରି, ଛାତ୍ରୀ ନିର୍ଯାତନାଠୁ ନେଇକରି, ଘେରଉଠୁ ଆରମ୍ଭ କରି, ହରତାଳଠୁ ଆରମ୍ଭ କରି, ପୁରୀଠୁ ବାଲେଶ୍ୱରଠୁ ଆରମ୍ଭ କରି ସଚିବାଳୟ ଯାଏଁ ତାର କାର୍ଯ୍ୟକ୍ରମ ନେଉଛି। ତେଣୁ ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ।
ଗୋଟେ ପରେ ଗୋଟେ ବ୍ଲକ ଖସି ଯାଉଛି ବିଜୁ ଜନତା ଦଳ।
ମୁଁ କାହାର ବ୍ୟକ୍ତିଗତ କମେଣ୍ଟ ଦେବି ନାହିଁ, ସେମାନେ ହିଁ କହିପାରିବେ କ'ଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି କିଏ କ'ଣ କରୁଛନ୍ତି, ସନ୍ତୋଷ ଅସନ୍ତୋଷ। କିନ୍ତୁ ତାର ସେ ବିଷୟରେ ସେମାନେ ହିଁ ପ୍ରକାଶ ଯେଉଁମାନେ କରିଛନ୍ତି ସେ ବିଷୟକୁ। ନାଇଁ, କେହି ତ ଅସଂଗଠିତ ନାହାନ୍ତି। ସେ କ'ଣ କହିଛନ୍ତି ତାକୁ ଦେଖିବାକୁ ପଡ଼ିବ। ସେ କଥା ଗୋଟେ ଅଫ୍ the cup remark ଦେଇଛନ୍ତି କି କ'ଣ କହିଛନ୍ତି, ସେ କେଉଁଠି କହିଛନ୍ତି, ଆଜି ତ ମିଡ଼ିଆରେ ଦେଖ। କେଉଁଠି ଯାଇଥିଲେ ମନ, ମୁଁ ତ ଏବେ ଯାଇଥିଲି, କ'ଣ ଖାଲି ମିଡ଼ିଆରେ ପ୍ରକାଶିତ ହେଇଛି ବଡ଼ଚଣା ଯାଇଥିଲେ ବୋଲି। ଯଦି ଆପଣଙ୍କୁ ଦେଇଛନ୍ତି କିଛି ଗସ୍ତ ସୂଚୀ, ତାହେଲେ ସେ ଗଲା ପରେ ଜଣାଯିବ କେଉଁ କେଉଁ ଜିଲ୍ଲା ଯାଉଛନ୍ତି ଏବଂ କ'ଣ କରୁଛନ୍ତି।
ପ୍ଲାନ୍ କଲାଣି ସାର୍, ନେତାମାନଙ୍କୁ ଯେହେତୁ ଅନେକ ନେତାମାନେ ସାର୍ ଯେତେବେଳେ ଛାଡୁଛନ୍ତି ଦଳ।
ବିଜୁ ଜନତା ଦଳ ସବୁବେଳେ ତାର ପ୍ଲାନ୍ ଦରକାର ନାହିଁ। ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ଅଛି। ଦରଦାମଠୁ ନେଇକରି, ମହିଳାମାନଙ୍କ ନିର୍ଯାତନା ନେଇକରି, ଛାତ୍ରୀ ନିର୍ଯାତନାଠୁ ନେଇକରି, ଆମର ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗ ଉପରେ ଯେଭଳି ଭାବରେ ସେ ଫକୀରମୋହନ ଗୋପାଳପୁରର କଥା ହେଉ କିମ୍ବା ବଳଙ୍ଗାର ଏପିସୋଡ଼ ହେଉ କିମ୍ବା ରାଜ୍ୟରେ ଘଟୁଥିବା କ୍ରମବର୍ଦ୍ଧିଷ୍ଣୁ ହିଂସାକାଣ୍ଡ, ମହିଳା ଉପରେ ଯେଉଁଟା ବର୍ଣ୍ଣିଂ ଇସ୍ୟୁଜ୍ ଅଛି, ସେ ବିଷୟରେ ରାଜ୍ୟର ମୁଖ୍ୟ ଦଳ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ନେଇଛି। ଘେରଉଠୁ ଆରମ୍ଭ କରି, ହରତାଳଠୁ ଆରମ୍ଭ କରି, ପୁରୀଠୁ ବାଲେଶ୍ୱରଠୁ ଆରମ୍ଭ କରି ସଚିବାଳୟ ଯାଏଁ ତାର କାର୍ଯ୍ୟକ୍ରମ ନେଉଛି। ତେଣୁ ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି। ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବନି, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବି ଶାଣିତ କରାଯାଉଛି।
ଗୋଟେ ପରେ ଗୋଟେ ବ୍ଲକ ଖସି ଯାଉଛି ବିଜୁ ଜନତା ଦଳ।
ମୁଁ କାହାର ବ୍ୟକ୍ତିଗତ କମେଣ୍ଟ ଦେବି ନାହିଁ, ସେମାନେ ହିଁ କହିପାରିବେ କ'ଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି କିଏ କ'ଣ କରୁଛନ୍ତି, ସନ୍ତୋଷ ଅସନ୍ତୋଷ। କିନ୍ତୁ ତାର ସେ ବିଷୟରେ ସେମାନେ ହିଁ ପ୍ରକାଶ ଯେଉଁମାନେ କରିଛନ୍ତି ସେ ବିଷୟକୁ। ନାଇଁ, କେହି ତ ଅସଂଗଠିତ ନାହାନ୍ତି। ସେ କ'ଣ କହିଛନ୍ତି ତାକୁ ଦେଖିବାକୁ ପଡ଼ିବ। ସେ କଥା ଗୋଟେ ଅଫ୍ the cup remark ଦେଇଛନ୍ତି କି କ'ଣ କହିଛନ୍ତି, ସେ କେଉଁଠି କହିଛନ୍ତି, ଆଜି ତ ମିଡ଼ିଆରେ ଦେଖିଛୁ ଆମେ। ତାପରେ ବାକି ସେ ବିଷୟରେ ଦଳ ସଭାପତି ସେ ବିଷୟରେ ଅବଗତ ହେଲା ପରେ ଯାହା ଦେଖିବେ। ଏବଂ ଯଦି ରେଲିଭେଣ୍ଟ ଏମିତି ଅଫ୍ the cup କିଛି ରିମାର୍କ ଦେଇଥିବେ, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦେଇଥିବେ, ତାହେଲେ ଦେଖାଯିବ।
ଅକ୍ଟୋବର 2ରେ ପଡୁଛି, ଅକ୍ଟୋବର 2ରେ ଦଶହରା ପଡୁଛି, ସେଇ ଦିନରୁ ପଦଯାତ୍ରା ହବ, ଦଶହରା ଦିନ, ଦଶମୀ ସେଦିନ।
ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ପ୍ରତିବର୍ଷ ହୁଏ। ଜନତା ଦଳ ବେଳୁ ଆମେ ପଦଯାତ୍ରା କରି କରି ଆସୁଛୁ ଏବଂ ଏବେ ମଧ୍ୟ ବିଜେଡ଼ି ହେଲା ପରେ ବି ତାକୁ କରି କରି ଆସୁଛୁ ଏବଂ ତାହା ବିଧିବଦ୍ଧ ପ୍ରପୋଜାଲ ଦଳର ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଲା ପରେ ଘୋଷିତ ହେବ। ପଦଯାତ୍ରା ସେ ନର୍ମାଲ ଟାଇମ୍ରେ ହୁଏ।